ନମସ୍କାର ବିଛା ରାଶିର ବନ୍ଧୁଗଣ, ପ୍ରଥମେ ଆମେ ସମ୍ପୂର୍ଣ୍ଣ ରାଶିଫଳ, ତାପରେ ପ୍ରେମ, ସ୍ୱାସ୍ଥ୍ୟ, କ୍ୟାରିୟର ଏବଂ ଆର୍ଥିକ ରାଶିଫଳ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ଆପଣଙ୍କ ପାଇଁ ବ୍ୟକ୍ତିଗତ ଏବଂ ପ୍ରେମ ସମ୍ପର୍କ କ୍ଷେତ୍ରରେ ଏକ ପ୍ରକାର ସତେଜତା ଏବଂ ପ୍ରାକୃତିକ ଉଷ୍ମତା ଅନୁଭବ ହେବ। ଆପଣଙ୍କର ଶାନ୍ତ ଏବଂ ସନ୍ତୋଷଜନକ ବ୍ୟବହାର ଅନ୍ୟମାନଙ୍କୁ ଆପଣଙ୍କ ପ୍ରତି ଆକର୍ଷିତ କରିବ। ବର୍ତ୍ତମାନ ଶୁକ୍ର ଏବଂ ମଙ୍ଗଳଙ୍କର ସଂଯୋଗ ହେତୁ କାହାକୁ ସାହାଯ୍ୟ କରିବା କିମ୍ବା ସେବା ପ୍ରଦାନ କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ହେବ। ଆପଣଙ୍କ ମନରେ କିଛି ସୁନ୍ଦର ସୃଷ୍ଟି କରିବାର ଏବଂ ଜୀବନରେ ସମନ୍ୱୟ ଆଣିବାର ଏକ ଦୃଢ଼ ଇଚ୍ଛା ଜାଗ୍ରତ ହେବ। ନିଜର ଦୈନନ୍ଦିନ କାର୍ଯ୍ୟକ୍ଷେତ୍ରରେ ଲୋକଙ୍କ ସହ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ ଏବଂ କାମ ମଧ୍ୟରେ ହିଁ କିଛି ନୂଆ ସାମାଜିକ ସୁଯୋଗ ମିଳିପାରେ। ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ ଦୃଷ୍ଟିକୋଣରୁ ମଧ୍ୟ ଆଜି ସକାରାତ୍ମକ ଦିନ ଅଟେ। ଆପଣ ବର୍ତ୍ତମାନ ନିଜର ଆତ୍ମବିଶ୍ୱାସ ବୃଦ୍ଧି କରୁଛନ୍ତି ଏବଂ ଏହାର ଅଯଥା ସୁଯୋଗ କାହାକୁ ନେବାକୁ ଦେଉନାହାନ୍ତି। ତଥାପି ଗୋଟିଏ କଥା ପ୍ରତି ଧ୍ୟାନ ରଖନ୍ତୁ ଯେ କଥାବାର୍ତ୍ତା ବେଳେ ନିଜର ସୀମା ଅତିକ୍ରମ କରନ୍ତୁ ନାହିଁ, ଯାହାଫଳରେ ଆପଣ ଅନାବଶ୍ୟକ ଝଗଡ଼ା ବା ମାନସିକ ଚାପରୁ ରକ୍ଷା ପାଇପାରିବେ। ଆଜି ଆପଣ ନିଜର ଆର୍ଥିକ ସ୍ଥିରତା ଆକଳନ କରୁଛନ୍ତି, ଯାହା ଆପଣଙ୍କୁ ବିବେକପୂର୍ଣ୍ଣ ନିଷ୍ପତ୍ତି ନେବାରେ ସାହାଯ୍ୟ କରୁଛି। ଆଜି ଆପଣ ନିଜ ପାଇଁ କିଛି ଛୋଟ ଖୁସି ବା ଆନନ୍ଦର ସୁଯୋଗ ପାଇବେ, କିନ୍ତୁ ସବୁକିଛି ବୁଦ୍ଧିମତାର ସହ କଲେ ଆପଣ ଏକ ଶକ୍ତ ଭିତ୍ତିଭୂମି ଉପରେ ଆଗକୁ ବଢ଼ିପାରିବେ। ଦିନଟି ଆପଣଙ୍କ ପାଇଁ ଶୁଭ ହେଉ। ତେବେ ପ୍ରଥମେ ପ୍ରେମ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ଆଜି ଗ୍ରହମାନଙ୍କର ଶୁଭ ସଂଯୋଗ ହେତୁ ଆପଣଙ୍କ ମନରେ କୌଣସି ପଦକ୍ଷେପ ନେବା ପାଇଁ ଏକ ନୂତନ ଉତ୍ସାହ ଜାଗ୍ରତ ହେବ। ଆପଣଙ୍କୁ ଆଜି କାହା ସହ ଏକ ଚିତ୍ତାକର୍ଷକ ଆଲୋଚନା ଆରମ୍ଭ କରିବାର ସୁଯୋଗ ମିଳିପାରେ, ଯାହା ପରବର୍ତ୍ତୀ ସମୟରେ ଏକ ସୁନ୍ଦର ଡେଟ୍ର ରୂପ ନେଇପାରେ। ଯଦିଓ ସମ୍ପର୍କରେ ଗଭୀରତା ଆସିବା ପାଇଁ କିଛି ସମୟ ଲାଗିପାରେ, କିନ୍ତୁ ଏହି ଯାତ୍ରାଟି ବେଶ ରୋମାଞ୍ଚକର ରହିବ, କାରଣ ଏଥିପାଇଁ ଆପଣଙ୍କୁ ନିଜର ଚତୁରତା ଓ ବୁଦ୍ଧିର ସମ୍ପୂର୍ଣ୍ଣ ପ୍ରୟୋଗ କରିବାକୁ ପଡ଼ିବ। ଯଦି ଆପଣ ନିଜ ପ୍ରେମ ସମ୍ପର୍କରେ ଅଧିକ ଅଧିକାରୀବାଦୀ ନ ହୋଇ ସାମାନ୍ୟ କୋହଳ ମନୋଭାବ ରଖିବେ, ତେବେ ସମ୍ପର୍କରେ ଆହୁରି ସୁଧାର ଆସିବ। ପରିବେଶକୁ ମଧୁର ଓ ଆନନ୍ଦଦାୟକ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ନିଜ ସାଥୀଙ୍କ ଦ୍ୱାରା କରାଯାଉଥିବା ଛୋଟ ଛୋଟ କାର୍ଯ୍ୟକୁ ଆଦରର ସହ ଗ୍ରହଣ କରନ୍ତୁ। ଆଜି ସବୁକିଛି ସଠିକ୍ ଦିଗରେ ଗତି କରୁଛି। ଏହା ସହ ଆଜି ଆପଣ ବହୁତ ସମ୍ବେଦନଶୀଳ ରହିବେ, ଯାହାକୁ ଆପଣଙ୍କର ସାଥୀ ମଧ୍ୟ ଅନୁଭବ କରିପାରିବେ। ତେଣୁ ଆଜି ତାଙ୍କ ତରଫରୁ ଆପଣଙ୍କୁ ଭରପୁର ସ୍ନେହ ଓ ସମ୍ମାନ ମିଳିବାର ଅଧିକାର ରହିଛି। ବିନା କୌଣସି ଦ୍ୱନ୍ଦ୍ୱରେ ଏହି ମୁହୂର୍ତ୍ତ ଗୁଡ଼ିକୁ ଉପଭୋଗ କରନ୍ତୁ, କାରଣ ଆପଣ ଦୁହେଁ ମିଶି ପ୍ରେମର ଏକ ନିବିଡ଼ ସମୟ ଅତିବାହିତ କରିବାକୁ ଯାଉଛନ୍ତି। ଆପଣଙ୍କର ବ୍ୟକ୍ତିତ୍ୱ ଆଜି ବେଶ ଆକର୍ଷଣୀୟ ରହିବ। ଦିନଟି ଆପଣଙ୍କ ପାଇଁ ପ୍ରେମମୟ ହେଉ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ ବେଶ ସକାରାତ୍ମକ ରହିବ। ଦିନସାରା ଆପଣଙ୍କ ମନରେ ଅନେକ ଭଲ ଚିନ୍ତାଧାରା ଏବଂ ସକାରାତ୍ମକ ଭାବନା ରହିବ, ଯାହା ଆପଣଙ୍କୁ ଶାରୀରିକ ସ୍ତରରେ ସୁସ୍ଥ ଓ ସତେଜ ରଖିବାରେ ସାହାଯ୍ୟ କରିବ। ମନେ ରଖନ୍ତୁ, ମାନସିକ ସନ୍ତୋଷ ହିଁ ଶରୀରକୁ ରୋଗମୁକ୍ତ ରଖିବା ପାଇଁ ଏକ ବଡ଼ ମାଧ୍ୟମ। ତଥାପି ଆଜି ଆପଣଙ୍କୁ ଗୋଟିଏ ବିଷୟ ପ୍ରତି ବିଶେଷ ସତର୍କ ରହିବାକୁ ହେବ, ତାହା ହେଉଛି ଆପଣଙ୍କର ବସିବା ବା ଛିଡ଼ା ହେବାର ଶୈଳୀ ବା ପୋଶ୍ଚର। ଯଦି ଆପଣ ନିଜର ଶରୀରର ଗଠନ ଏବଂ ବସିବା ଢଙ୍ଗ ପ୍ରତି ଧ୍ୟାନ ନ ଦେବେ, ତେବେ ଭବିଷ୍ୟତରେ ଆପଣଙ୍କୁ ଅଣ୍ଟା କିମ୍ବା ମେରୁଦଣ୍ଡ ଜନିତ କ୍ରୋନିକ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କାମ କରିବା ସମୟରେ ମଝିରେ ମଝିରେ ସାମାନ୍ୟ ବିଶ୍ରାମ ନିଅନ୍ତୁ ଏବଂ ପିଠିକୁ ସିଧା କରିବାକୁ ଚେଷ୍ଟା କରନ୍ତୁ। ଆଜି କିଛି ସମୟ ବ୍ୟାୟାମ କିମ୍ବା ଷ୍ଟ୍ରେଚିଂ ପାଇଁ ବାହାର କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ମୋଟାମୋଟି ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କେବଳ ସାମାନ୍ୟ ସତର୍କତା ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁସ୍ଥ ରଖିପାରିବ। ଦିନଟି ଆପଣଙ୍କ ପାଇଁ ଆରୋଗ୍ୟମୟ ଏବଂ ଆନନ୍ଦଦାୟକ ହେଉ। କ୍ୟାରିୟର ଦିଗରୁ କିପରି ଯିବ ଆଜିର ଦିନ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ପାଇଁ ନିଜର ଅଧସ୍ତନ କର୍ମଚାରୀ ବା ଜୁନିୟରମାନଙ୍କୁ ଖୁସି କରିବାର ସମୟ। ଆପଣ କିଛି କଷ୍ଟକର କାର୍ଯ୍ୟରେ ହାତ ଦେବାକୁ ଯାଉଛନ୍ତି, ଯେଉଁଥିରେ ଏହି ଜୁନିୟରମାନେ ହିଁ ଆପଣଙ୍କର ସବୁଠାରୁ ବଡ଼ ସହାୟକ ହେବେ। ତେଣୁ ସେମାନଙ୍କ ସହ ସୁସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ନେତୃତ୍ୱ ପଦବୀରେ ଥିବା ବ୍ୟକ୍ତିଙ୍କ ପାଇଁ କ୍ୟାରିୟରରେ କିଛି ଉନ୍ନତି ସୁଯୋଗ ଆସିପାରେ, ଯାହା ଆପଣଙ୍କ ଭବିଷ୍ୟତକୁ ଆହୁରି ଉଜ୍ଜଳ ଏବଂ ଲାଭଦାୟକ କରିବ। ଆଜି ଚନ୍ଦ୍ରଙ୍କର ପ୍ରଭାବ ଆପଣଙ୍କୁ କିଛିଟା ଉତ୍ତେଜିତ, ଅନୁଶାସନହୀନ ଏବଂ ବିଦ୍ରୋହୀ କରିପାରେ, ଯାହାଫଳରେ ଆପଣଙ୍କ ମଧ୍ୟରେ ବିବେକର ସାମାନ୍ୟ ଅଭାବ ଦେଖାଦେଇପାରେ। ଆପଣଙ୍କର ପ୍ରତିଟି କାର୍ଯ୍ୟରେ ଆଜି କିଛିଟା ବ୍ୟସ୍ତତା ଏବଂ ବେପରୁଆ ଭାବ ଦେଖିବାକୁ ମିଳିପାରେ। ଆପଣ କିଛି ବିରୋଧାଭାସପୂର୍ଣ୍ଣ ଏବଂ କ୍ଳାନ୍ତ ଅନୁଭବ ପ୍ରତି ସମ୍ବେଦନଶୀଳ ହୋଇପାରନ୍ତି। ତେଣୁ ନିଜକୁ ପୁଣି ଥରେ ଅନୁଶାସନ ମଧ୍ୟକୁ ଫେରାଇ ଆଣିବା ଆପଣଙ୍କ ପାଇଁ ଶ୍ରେଷ୍ଠ ହେବ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଓ ଶୃଙ୍ଖଳା ବଜାୟ ରଖନ୍ତୁ। ଦିନଟି ଆପଣଙ୍କ ପାଇଁ ଉନ୍ନତିମୂଳକ ହେଉ। ଆର୍ଥିକ ଦିଗରୁ କିପରି ଯିବ ଦିନଟି, ଆସନ୍ତୁ ଜାଣିବା। ଆର୍ଥିକ ସ୍ଥିତିକୁ ନେଇ ଆଜି ଅଧିକ ଚିନ୍ତିତ ନ ହୋଇ ସାମାନ୍ୟ ବିଶ୍ରାମ ନେବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଅର୍ଥ ଚିନ୍ତାକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। ବର୍ତ୍ତମାନ ସମୟରେ ଆର୍ଥିକ ଦିଗ ଅପେକ୍ଷା ନିଜର ଶାରୀରିକ ଓ ମାନସିକ ସୁସ୍ଥତା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଆପଣ ସଠିକ୍ ପରିମାଣରେ ପୁଷ୍ଟିକର ଖାଦ୍ୟ ଓ ବ୍ୟାୟାମ କରୁଛନ୍ତି କି ନାହିଁ, ସେଥିପ୍ରତି ସଚେତନ ରୁହନ୍ତୁ। ମନେ ରଖନ୍ତୁ, ଯଦି ଆପଣ ଅଧିକ ଆର୍ଥିକ ଚାପ ବା ଷ୍ଟ୍ରେସ୍ ନେବେ, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବ। ଏହି ଦିନଟିକୁ ବିଭିନ୍ନ ଆର୍ଥିକ କାରବାର ପାଇଁ ବ୍ୟବହାର କରନ୍ତୁ, ଯେପରିକି ବକେୟା ଅର୍ଥ ପୈଠ କରିବା, ଦରମା ଗ୍ରହଣ କରିବା କିମ୍ବା କୌଣସି ଜିନିଷର କ୍ରୟ ବିକ୍ରୟ ତଥା ବୁଝାମଣା ପାଇଁ। ଆଜି ଆପଣଙ୍କୁ କୌଣସି ଅସ୍ଥାୟୀ କାର୍ଯ୍ୟ ବା ପାର୍ଟ ଟାଇମ୍ କାମ ଆରମ୍ଭ କରିବାର ସୁଯୋଗ ମିଳିପାରେ, ଯାହା ଆପଣଙ୍କୁ ଆବଶ୍ୟକ କରୁଥିବା ଅତିରିକ୍ତ ଅର୍ଥ ଉପାର୍ଜନ କରିବାରେ ସାହାଯ୍ୟ କରିବ। ଆର୍ଥିକ ପରିଚାଳନା ଓ ସ୍ୱାସ୍ଥ୍ୟ ମଧ୍ୟରେ ସନ୍ତୁଳନ ରକ୍ଷା କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭ ଓ ସମୃଦ୍ଧିମୟ ହେଉ। ସେ ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।